Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିଯିବା। କିଚେନ୍ ଗାର୍ଡ଼େନ୍ରେ ମୁଁ କ'ଣ ସବୁ ଗଛ ଲଗେଇଛି ସେ ବିଷୟରେ ଆଜି ଭିଡ଼ିଓଟି କରିଛି, ଆଉ କ'ଣ ସବୁ ହାରଭେଷ୍ଟିଂ କଲି ତା ସହିତ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଏଠି ଏଇ ବଗିଚାରୁ କିଛି ଟମାଟୋ ତୋଳୁଛି। ପ୍ରାୟତଃ ମୁଁ ଏଇଠି 7ରୁ 8ଟା ଟମାଟୋ ଗଛ ଲଗେଇଛି, ବେଶୀ ନୁହଁ। ଏଇଠି ଲଗେଇଥିଲି 20-30ଟା ଟମାଟୋ ଗଛ, ସେଥିରୁ 8-10ଟି ଟମାଟୋ ଗଛ ମୁଁ ସେ ଛାତ ଉପର ବଗିଚା ପାଇଁ ନେଇଯାଇଥିଲି। ଆଉ ମୋ ସାଙ୍ଗ ମାଗିଥିଲେ ଜଣେ ଯେ ତାକୁ ବି 7-8ଟା ଦେଇଥିଲି। ସେଇଥିରୁ ଆଉ ଯେଉଁ 8-10ଟି ଟମାଟୋ ଗଛ ଅଛି, ସେଥିରୁ ବି ପ୍ରତ୍ୟେକ ଦିନ ପ୍ରାୟ 10ରୁ 12ଟି ଲେଖାଏଁ ଟମାଟୋ ବାହାରି ଯାଉଛି। ଏଇଠି ମୁଁ କିଛି ଲେଉଟିଆ ଶାଗ ବୁଣି ଦେଇଛି। ଲେଉଟିଆ ଶାଗ ଯଦି ଆପଣମାନେ ବୁଣିବାକୁ ଚାହୁଁଥିବେ, ଏବେ ବି ଏଇ ମାର୍ଚ୍ଚ ମାସରେ ବି ବୁଣିପାରିବେ। ମାର୍ଚ୍ଚ ମାସରେ ଲେଉଟିଆ ଶାଗ ବୁଣିଲେ ଆପଣ ମେ, ଜୁନ୍, ଜୁଲାଇ ମାସ ଯାଏଁ ଲେଉଟିଆ ଶାଗଟି କାଟି କାଟିକି ଖାଇପାରିବେ। ଥରେ ବୁଣିଲେ 2ରୁ 3 ଥର, 2-3 ମାସ ଆପଣ ତୋଳିକି ଖାଇପାରିବେ। ମୁଁ ଏଠି କିଛି ଟମାଟୋ ତୋଳୁଛି। ଟମାଟୋ ମୁଁ ତ ଏଇ ଟମାଟୋ ଗୁଡ଼ିକ ହେଉଛି ମୋର ମନକୁ ଉଠିଥିଲା, ମାନେ ଯେଉଁ କିଚେନ୍ କମ୍ପୋଷ୍ଟ ମୁଁ ତିଆରି କରୁଛି, ସେଇ କିଚେନ୍ କମ୍ପୋଷ୍ଟରୁ ଏଇ ଟମାଟୋ ଗଛ ଗୁଡ଼ିକ ମୋର ହେଇଥିଲା। ଯେତେବେଳେ ମୁଁ କିଚେନ୍ କମ୍ପୋଷ୍ଟ ଦେଇକରି ଅନ୍ୟ ଗଛ ଲଗାଉଥିଲି, ସେଇ ଟାଇମ୍ରେ ସେଇ ଗଛ ମୂଳେ ମୂଳେ ଏଇ ଟମାଟୋ ଗଛ ଗୁଡ଼ିକ ଉଠିଥିଲା। ମୁଁ ସେଥିରୁ କିଛି କିଚେନ୍ କମ୍ପୋଷ୍ଟରୁ ଟମାଟୋ ଗଛ ଆଣିକିରି ଲଗେଇ ଦେଇଥିଲି। ପ୍ରାୟ 30ରୁ 40ଟା ଖଣ୍ଡେ ଟମାଟୋ ଗଛ ଉଠିଥିଲା। ତାକୁ ମୁଁ ମୋ ଛାତ ବଗିଚାରେ ଲଗେଇଥିଲି 10-12ଟା, ଏଠି ବି 8-10ଟା ଲଗେଇଥିଲି। ମୁଁ ଜଣେ ସାଙ୍ଗ ମାଗିଥିଲେ ଯେ ତାକୁ ବି 8-10ଟା ଦେଇଥିଲି। କିନ୍ତୁ ମନକୁ ଉଠିଥିଲେ ମଧ୍ୟ ସେ ବହୁତ ଭଲ ଗଛ, ମାନେ ଭଲ ରେଜଲ୍ଟ ଦେଲା। ଗୋଟିଏ ଭଲ ଫଳ ବି ଆସିଲା। ଗୋଟିଏ ଗଛରେ ପ୍ରାୟ 3ରୁ 4 କିଲୋ ଲେଖାଏଁ ଟମାଟୋ ଫଳିଲା। ବର୍ତ୍ତମାନ ଏଇଠି ମୋର ଏଇଠି ଶାଗ କିଆରି, ଶାଗ କିଆରି ବି ସେମିତି ଆପଣମାନେ ଯଦି ଏବେ ଲଗେଇବାକୁ ଚାହୁଁଥିବେ ଲଗେଇବେ। କିନ୍ତୁ ଯେକୌଣସି ଗଛ ଲଗାନ୍ତୁ, ପ୍ରଥମେ ମାଟି ଟିକେ ପ୍ରଥମେ ପ୍ରସ୍ତୁତ କରିବେ, ଆଉ ଯେଉଁଠି ଟିକେ ଖରା ପଡ଼ୁଥିବ ସେଠି ଲଗେଇବେ। କିନ୍ତୁ ଶାଗ ପାଇଁ, ଖରାଦିନିଆ ଶାଗ ପାଇଁ ଯେଉଁଠି 2-3 ଘଣ୍ଟା ଖରା ପଡ଼ୁଥିବ ବି ଆପଣଙ୍କ ଶାଗ ବହୁତ ବଢ଼ିଆ ହେବ। କାରଣ ଏଇ ଦିନେ ଅଧିକ ଖରା ପଡ଼ୁଥିବା ଜାଗାରେ ଶାଗ ବୁଣିଲେ ବି ଭଲ ହୋଇନଥାଏ। ତେଣୁ ଅଧିକ ଖରା ପଡ଼ୁଥିବା ଜାଗାରେ ଆପଣ ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି, କଲରା ଏଗୁଡ଼ା ସବୁ ଲଗେଇ ପାରିବେ। କିନ୍ତୁ ଶାଗ ଯେଉଁଠି ଅଳ୍ପ ଖରା ପଡ଼ୁଥିବ ସେଠି ଲଗେଇବେ। ମୋର ଏଇଠି ତ ଏଇ ବଗିଚାର ଭିଡ଼ିଓ ମୁଁ ବହୁତ କରିଛି ପ୍ରଥମରୁ ଶେଷ ଯାଏଁ। ଏ ବଗିଚା ଛାଡ଼ିକି ମୋତେ ଦିନେ ନା ଦିନେ ଯିବାକୁ ପଡ଼ିବ, କାରଣ ଏଇଟା କ୍ୱାର୍ଟର ଘର ଆମର। କ୍ୱାର୍ଟର ଘରରେ ପଛପଟଟା ମୁଁ ସଫା କରିକିରି ମୁଁ ବଗିଚା କରିଥିଲି। ମୁଁ ସବୁବେଳେ ଆମ ବାବୁଙ୍କୁ କହେ, ମୋ ଆଖି ଯେଉଁ ଯାଏଁ ଯିବ ସେଇ ଯାଏଁ ମୋର ଗ୍ରୀନ୍ ଗ୍ରୀନ୍ ଦେଖାଯିବା ଦରକାର। ମୁଁ ବହୁତ ବଗିଚାକୁ ଭଲ ପାଏ, ଗଛପତ୍ରକୁ ବହୁତ ଭଲ ପାଏ। ଖାସ୍ କରିକି ଏଇ ଅର୍ଗାନିକ୍ର ଭେଜିଟେବୁଲ୍ ମୋତେ ବହୁତ ପସନ୍ଦ। ତେଣୁ ମୁଁ ସବୁବେଳେ ମୋ ବଗିଚାରେ ପନିପରିବା ଆଉ ଶାଗ ଜାତୀୟ ବହୁତ ଲଗାଏ ନା, ଯେଉଁ ଠାକୁର ପୂଜା ପାଇଁ ଫୁଲ ଆଉ ଶାଗ, ପନିପରିବା ଏସବୁ ମୁଁ ଲଗାଇବାକୁ ବହୁତ ପସନ୍ଦ କରେ। ମୋ ଘରୁ କିଚେନ୍ରୁ ବାହାରୁଥିବା ଯେଉଁ କମ୍ପୋଷ୍ଟ, ମାନେ ପରିବା ଚୋପା ହେରିକାରୁ ମୁଁ ବିଭିନ୍ନ ପ୍ରକାର କମ୍ପୋଷ୍ଟ ତିଆରି କରେ। ସେ କମ୍ପୋଷ୍ଟକୁ ବ୍ୟବହାର କରିକି ମୁଁ ଅଳ୍ପ ଖର୍ଚ୍ଚରେ କହିଲା ପରି ମୁଁ ଏ ବଗିଚାଟି ତିଆରି କରେ। ବଗିଚା ତିଆରି କରିବା ପାଇଁ ବହୁତ ମାନେ ଅତି ସହଜ, କିନ୍ତୁ ଟିକିଏ ଆଇଡ଼ିଆ ଥିଲେ ଆପଣମାନେ ବି କିଚେନ୍ ଗାର୍ଡ଼େନ୍ଟିଏ କରିପାରିବେ। କିଚେନ୍ ଗାର୍ଡ଼େନ୍ଟି କରିଥିଲେ ସବୁଦିନ ଏମିତି ଫ୍ରେଶ୍ ଶାଗ, ଫୁଲ, ପନିପରିବା କିଛି ନା କିଛି ଆପଣଙ୍କୁ ମିଳୁଥିବ। ତେଣୁ ଏମିତି କିଚେନ୍ ଗାର୍ଡ଼େନ୍ଟିଏ କରିବାକୁ ଚାହୁଁଥିଲେ ବିଭିନ୍ନ ପ୍ରକାର ଟିପ୍ସ ଗୁଡ଼ିକ ମୁଁ ଦେଉଛି। ମୋ ଭିଡ଼ିଓଟିକୁ ଫଲୋ କରିକି ଆପଣମାନେ ବି ଗାର୍ଡ଼େନ୍ଟିଏ କରିପାରିବେ। ଏଇଠି ମୁଁ ଠାକୁର ପୂଜା ପାଇଁ ଆଜି ଫୁଲ ଆଉ ବଗିଚାରୁ କିଛି ଟମାଟୋ, ଶାଗ, ବିଭିନ୍ନ ପ୍ରକାର ଶାଗ ମୁଁ ଆଣିକି ଆସିଥିଲି। ତାପରେ ଏବେ ଆସନ୍ତୁ ମୋ ଛାତ ବଗିଚାକୁ ଯିବା। ମୁଁ ଯେଉଁ ଆମର ଯେଉଁ ମୁଁ ଘର ତିଆରି, ଏବେ ନୂଆ ଘର ତିଆରି ହେଉଛି, ସେଇ ନୂଆ ଘରରେ ଛାତ ଉପରେ ମୁଁ ଗୋଟିଏ ବଗିଚା କରିଦେଇଛି। କାରଣ ସେଠି ମୋତେ ଘର କାମ ଦେଖିବାକୁ ଯିବାକୁ ପଡ଼େ, ସେଠି ମୁଁ ବୋର୍ ହେଉଥାଏ। ତେଣୁ ଏ ବୋର୍ ନ ହେବା ପାଇଁ ମୁଁ ଏଠି ବଗିଚାରେ କିଛି ନା କିଛି ଗଛ ଲଗେଇ ଦେଇଛି। ସେଇ ଗଛରେ ଏବେ ଟମାଟୋ ଫଳିଲାଣି। ଟମାଟୋ ଛାତ ଉପରୁ ଟମାଟୋ ତୋଳିବାର ଅନୁଭୂତି ଅଲଗା। ପ୍ରାୟ ଗୋଟିଏ ଗୋଟିଏ ଗଛରେ ପ୍ରାୟ 4ରୁ 5 କିଲୋ ଲେଖାଏଁ ଟମାଟୋ ଫଳିଛି। ମୁଁ ତ ବିଶ୍ୱାସ କରିନଥିଲି ଏତେ ଅଳ୍ପ ମାଟିରେ ଏମିତି ଗଛ ହେବ ବୋଲି। ମୁଁ ଭାବୁଥିଲି ଯେ ମୁଁ ସିନା ମାଟିରେ ଗଛ ଲଗେଇ ଦେଇକି ଫଳ ତୋଳୁଛି, କିନ୍ତୁ କି ଶାଗ ତୋଳୁଛି, କିନ୍ତୁ ଛାତ ଉପରେ ବହୁତ ସୁନ୍ଦର ହେଉଛି। ଆପଣମାନେ ଯଦି କିଚେନ୍ ଗାର୍ଡ଼େନ୍ଟିଏ କରିବା ପାଇଁ ଚାହୁଁଥିବେ, ଛାତ ଉପରେ କିଛି ଗଛ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ମୁଁ ପ୍ରଥମରେ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଛି ଯେ ମୁଁ କେମିତି ଛାତ ଉପରେ ଏଇ କୁଣ୍ଡ ତିଆରି କରିଛି। ସେଇ ଭିଡ଼ିଓଟିକି ଫଲୋ କରିକି ଆପଣମାନେ ବି ଏଇ ଯେଉଁ ଜାଗା ମାନଙ୍କରେ ବିମ୍ ଯାଇଥିବ, ସେଇ ଜାଗା ମାନଙ୍କରେ ଏଇ ସିମେଣ୍ଟ ଆଉ ଇଟା, ସିମେଣ୍ଟ ଆଉ କଡ଼ପା, ଏଥିରେ ମୁଁ ଏଇ କୁଣ୍ଡ ଗୁଡ଼ିକ ତିଆରି କରିଛି। ତଳେ ମୋର କଡ଼ପା ଅଛି, କାରଣ କଡ଼ପା ଥିଲେ ଆମେ ଚାହିଁଲେ ବି ୟାକୁ ଆମେ ଭାଙ୍ଗିକି ଅନ୍ୟ ଜାଗାରେ ଆଉ ଗୋଟିଏ କୁଣ୍ଡ ତିଆରି କରିବା। ସେଥିପାଇଁ ମୁଁ ଏଠି କଡ଼ପା ଦେଇଦେଇଛି ନା ତଳୁ ପ୍ରାୟ 6 ଇଞ୍ଚ ଲାଗି ଛାଡ଼ିକିରି ଅଛି। ପ୍ରତ୍ୟେକ କୁଣ୍ଡରୁ ଗୋଟେ ଗୋଟିଏ ଡ୍ରେନ୍ ବି ଲାଗିଛି, ଡ୍ରେନ୍ ପାଇପ୍ ଲାଗିଛି, ପାଣି ଅଧିକ ପାଣି ହେଲେ ନିଷ୍କାସନ ହେଇଯିବା ପାଇଁ। ତେଣୁ କୁଣ୍ଡରେ ପ୍ରାୟତଃ ସମସ୍ତେ ଭାବନ୍ତି ଛାତ ଉପରେ ବଗିଚା କଲେ ଘର ଛାତ ଖରାପ ହେବ ବୋଲି। କିଛି ବି ଖରାପ ହେବନି। ଆପଣମାନେ ଯଦି କରିବାକୁ ଚାହୁଁଥିବେ ତାହେଲେ କରିବେ, କିନ୍ତୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଫଲୋ କରିବାକୁ ପଡ଼ିବ। ଏମିତି ଛୋଟ ଛୋଟ ପାଇପ୍ ଦେଇଦେବେ। ପାଇପ୍ ଦେଇକରି ସେ ଯଦି ଅଧିକ ପାଣି ହେବ, ତାହେଲେ ସେ ପାଣି ଗୁଡ଼ିକ ନିଷ୍କାସନ ହେଇଯିବ ନା ଆମର ଛାତ କିଛି ଖରାପ ହେବନି, ନା ଛାତ କାନ୍ଥକୁ ବି କିଛି ଲାଗିବନି। ବିମ୍ ଯେଉଁ ଗୁଡ଼ିକରେ ଯାଇଥିବ, ସେଇ ଜାଗା ମାନଙ୍କରେ ଆପଣ କୁଣ୍ଡ ତିଆରି କରିବେ, ତାହେଲେ ଆମର ଛାତ ପାଇଁ ବି ଘର ପାଇଁ ବି କିଛି ବେଶୀ ଖରାପ ହେବନି। ଏଇଠି ମୁଁ କିଛି ଚେରି ଟମାଟୋ ଏପଟେ ଲଗେଇ ଦେଇଛି। ଚେରି ଟମାଟୋ ଏଇଠି ତ ମୁଁ କହିଥିଲି ଯେ ମୁଁ ମଞ୍ଜିରୁ ଏଇ ଗଛ ଗୁଡ଼ିକ କରିନି। ଯେତିକି କିଚେନ୍ କମ୍ପୋଷ୍ଟରୁ, ଯେଉଁ କିଚେନ୍ କମ୍ପୋଷ୍ଟକୁ ମୁଁ ଯେଉଁ ଗଛ ମୂଳ ମାନଙ୍କରେ ଦିଏ, ଲେମ୍ବୁ ଗଛରେ, ପିଜୁଳି ଗଛରେ, ସେଇ ଗଛ ମୂଳ ମାନଙ୍କରେ ଏଇ ଟମାଟୋ ଗଛ ଗୁଡ଼ିକ ଉଠିଥିଲା। ସେଠୁ ମୁଁ କଲେକ୍ସନ୍ କରିକି ଏଗୁଡ଼ିକ ପୋତି ଦେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଏମିତି ବି କରିପାରିବେ। ଏଇ ଟମାଟୋ ଗଛକୁ ମାନେ ବହୁତ ମାନେ ଝାଙ୍କାଳିଆ ହେଇଛି, 4-5 କିଲୋ ଗୋଟେ ଗୋଟିଏ ଗଛରେ ଫଳିଛି। ତେଣୁକରି ମୁଁ ଏଠି ଗୋଟିଏ ଗୋଟିଏ ବାଡ଼ି ତାକୁ ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ବାଡ଼ି ଜାଗାରେ ବାଉଁଶର ବତା ବି ଦେଇପାରିବେ। ବାଉଁଶ ବତା ହେଉ କିମ୍ବା ଲୁହା ଛଡ଼। ମୁଁ ପ୍ରଥମେ ଲୁହା ଛଡ଼ ଦେଇଥିଲି, କିନ୍ତୁ ସେ ଅଧିକ ଓଜନ ହେବାରୁ ତାପରେ ପରେ ବାଉଁଶର ପାତ ଗୋଟେ ଗୋଟିଏ ମୁଁ ଲଗେଇ ଦେଇଛି। ତଥାପି ସେ ଗଛ ଝାଙ୍କି ହେଇକିରି ସେ ତଳେ ଫଳ ପଡ଼ୁଛି, ତଳେ ଫଳ ପଡ଼ିଯାଉଛି। ତେଣୁ ଫଳ ଗୁଡ଼ିକ ତଳେ ନ ପଡ଼ିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଫଳ ଗୁଡ଼ିକ ତଳେ ପଡ଼ିଗଲେ ଆମର ଗଛ ଗୁଡ଼ିକ ନଷ୍ଟ ହେଇଯିବ ନା ଫଳ ଗୁଡ଼ିକ ବି ପଚିଯିବ। ତେଣୁ ଏଇଠି ମୁଁ ଏବେ କିଚେନ୍ ଗାର୍ଡ଼େନରୁ, ମୋ ଛାତ ଉପର ବଗିଚାରୁ ଆଜି 4ରୁ 5 କିଲୋ ଖଣ୍ଡେ ଟମାଟୋ ତୋଳିଛି। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଏମିତି କିଚେନ୍ ଗାର୍ଡ଼େନଟିଏ ଛାତ ଉପରେ କରିକି ଆପଣମାନେ ବି ବଗିଚାରୁ ଫ୍ରେଶ୍ ପନିପରିବା ପାଇପାରିବେ। ତାପରେ ଆସନ୍ତୁ, ଏଇଠି ମୋର ବାଇଗଣ ଗଛ ଯେଉଁ ଲଗେଇଛି ଛାତ ଉପରେ, ସେ ବାଇଗଣ ଗଛରେ ଏବେ ଫୁଲ କଷି ଆସିଲାଣି। ଫୁଲ କଷି ଆସିଲା ବେଳେ ଆମେ ଏଇଠି ମୁଁ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଉଛି, କାରଣ ଏଇ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମାନେ ଏଇ ଗଛ ପାଇଁ ଅମୃତ କହିଲେ ଚଳେ। ଏ 3 ଇନ୍ 1 କହିଲେ ଚଳେ। ମାନେ ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ଆଉ ଫର୍ଟିଲାଇଜର୍ ସବୁଥିପାଇଁ ଇଏ ବହୁତ କାମ କରିବ। ବାଇଗଣ ଗଛ ସାଧାରଣତଃ ଫୁଲ କଷି ଆସିଲା ବେଳକୁ ତା ଫୁଲ ଗୁଡ଼ିକ ଝଡ଼ି ଯାଇଥାଏ ଆଉ ଆମକୁ ହରମୋନ୍ ସ୍ପ୍ରେ କରିବାକୁ ପଡ଼ିଥାଏ। କିନ୍ତୁ ଏଇ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଯଦି ଆପଣମାନେ ବ୍ୟବହାର କରୁଥିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ହରମୋନ୍ ଦେବାକୁ ପଡ଼ିବନି। ଇଏ ବହୁତ ଭଲ କାମ କରିଥାଏ ନା ଆମର ଫୁଲରୁ ଫୁଲ ନ ଝଡ଼ିବା ପାଇଁ ନା ଗଛ ମୂଳ ନ ପଚିବା ପାଇଁ ଇଏ ବହୁତ କାମ କରିଥାଏ। ନା ବେଳେବେଳେ ଏଇ ବାଇଗଣ ଗଛରେ କାଣ୍ଡ ବିନ୍ଧା ପୋକ ଲାଗିଯାଇଥାନ୍ତି, କିନ୍ତୁ କାଣ୍ଡ ବିନ୍ଧା ପାଇଁ ପୋକ ପାଇଁ ଆପଣ ଲିମ୍ବ ତେଲ ସ୍ପ୍ରେ କରିବେ। ମୁଁ ଲିମ୍ବ ତେଲ ସ୍ପ୍ରେ କରିବାକୁ ପଡ଼ିନି ଏପର୍ଯ୍ୟନ୍ତ, କାରଣ ମୁଁ ଏଠି ଲିମ୍ବ ପତ୍ରର ଖତ ଯେଉଁ ମୁଁ ତିଆରି କରିଥିଲି, ଲିମ୍ବ ପତ୍ରର ଖତ ପ୍ରାୟ ମୁଁ ଗୋଟେ ବସ୍ତା ଏଥିରେ ଦେଇଛି। ତେଣୁ ମୋତେ ଏ ବର୍ଷ ମାନେ ଲିମ୍ବ ପିଡ଼ିଆ କି ଲିମ୍ବ ତେଲ ଏଥର ସ୍ପ୍ରେ କରିବାକୁ ପଡ଼ିନି। ତଥାପି ମୁଁ ଅଧିକ ଲିମ୍ବ ପତ୍ରରେ ବି ଫର୍ଟିଲାଇଜର୍ ତିଆରି କରିକି ରଖିଛି, ସେଗୁଡ଼ିକ ବି ମୁଁ ଏଇ ଗଛମାନଙ୍କରେ ଦେଉଛି। ତେଣୁ ଲିମ୍ବ ତେଲର ଆବଶ୍ୟକ ହେଇନି। ଆପଣମାନେ ଚାହିଁଲେ ଲିମ୍ବ ପତ୍ରରେ ବି ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଗଛମାନଙ୍କରେ ସ୍ପ୍ରେ କଲେ ଗଛମାନଙ୍କରେ ଆଉ ପୋକ ଲାଗିବନି। ଏଇଠି ମୋର ବାଇଗଣ ଗଛ, ଇଏ 2 ମାସର ବାଇଗଣ ଗଛ, 2 ମାସରେ ପ୍ରାୟ ଫୁଲ କଷି ଆସିଗଲାଣି। ଆମେ ଏଇ ଏମିତି ଯଦି ଆମେ କିଚେନ୍ ଗାର୍ଡ଼େନରେ ଅଳ୍ପ ଅଳ୍ପ ଗଛ ଲଗାଇବା, 8 10ଟି ଗଛ ଲଗାଇଲେ ବି ମଧ୍ୟ ଗୋଟିଏ ପରିବାର ପାଇଁ ଯଥେଷ୍ଟ। ଯଦି ଆପଣମାନେ ଏମିତି କିଚେନ୍ ଗାର୍ଡ଼େନଟିଏ କରିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ଅଳ୍ପ ଗଛରୁ ଆରମ୍ଭ କରନ୍ତୁ। ଅଳ୍ପ ଫୁଲ ଗଛ, ଅଳ୍ପ ଫଳ ଗଛ, ଲଙ୍କା ଗଛ, ଯେତିକି ଆମ ଘର ପାଇଁ ନିହାତି ଦରକାର, ସେଇଥିରୁ ଅଳ୍ପ ଅଳ୍ପ ଗଛ ଲଗେଇକି ମଧ୍ୟ ଗାର୍ଡ଼େନଟିଏ କରିପାରିବେ। କାରଣ ମୁଁ 20ରୁ 25 ବର୍ଷ ହେଲା ପ୍ରାୟ ବଗିଚା କଲିଣି, ମୋର ଗୋଟେ ଅଭିଜ୍ଞତା ଅଲଗା ପ୍ରକାର ଅଛି। ତେଣୁ ଯେକୌଣସି ଗଛ ଲଗେଇଲେ ବି ଆଖି ବୁଜିକି ସେ ହେଇଯାଉଛି।
ପ୍ରାୟତଃ ଲୋକ କହନ୍ତି ଯେ କେମିତି ଆମ ବାଇଗଣ ଗଛ ମରିଯାଉଛି, ପତ୍ର ଝଡ଼ି, ମାନେ ଫୁଲ ଝଡ଼ିଯାଉଛି, ଫଳ ରହୁନି। ତା'ର ପ୍ରୋବ୍ଲେମ୍ ହେଉଛି ବୋରନ୍। ଆପଣମାନେ ଯଦି ବୋରନ୍ ଗଛରେ ଅଭାବ ହେବ, ତାହେଲେ ଫୁଲରୁ କଷି ଝଡ଼ି ପଡ଼ିବ। ମୁଁ ଯେଉଁ ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି, ସେଥିରେ ସାର ତ ଅଛି ଅଛି, ଅଣୁସାର ବି ଅଛି। ବୋରନ୍, ଜିଙ୍କ, ସଲଫର ବି ଅଣୁସାର ଗୁଡ଼ିକ ଅଛି, ଯାହାକି ଫୁଲ କଷି ଝଡ଼ିବାରୁ ରକ୍ଷା କରିଥାଏ। ତେଣୁ ଏମିତି ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କିମ୍ବା ଯେକୌଣସି, ଏଇଠି ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ଟି ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ। ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ ହୋଇକି ବିଭିନ୍ନ ପ୍ରକାର କମ୍ପାନୀର ବି ଲିକ୍ୱିଡ଼ ଫର୍ଟିଲାଇଜର୍ ମିଳୁଛି। ଆପଣମାନେ ଚାହିଁଲେ ସେସବୁ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଆଣିକି ଆପଣ ଗଛରେ ଦେଇପାରିବେ। ଇଏ ପୁରା ପ୍ରାକୃତିକ, ମାନେ ଜୈବିକ ସାର ଇଏ। ମୁଁ ମୋ ବଗିଚାରେ କେବେ ହେଲେ ବି ଏ ରାସାୟନିକ ସାର କି ରାସାୟନିକ ଫର୍ଟିଲାଇଜର୍ କିଛି ମୁଁ ବ୍ୟବହାର କରେନି। ଏଇ ଜୈବିକ ସାର ହିଁ ପ୍ରସ୍ତୁତ କରେ। କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁ ଏଗୁଡ଼ିକ ସବୁ ବ୍ୟବହାର କରିକି ମୁଁ ମୋ ବଗିଚାରେ ଗଛ ଲଗାଏ। ଯଦି ଆପଣମାନେ ଚାହୁଁଥିବେ ଏମିତି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ପାଇଁ ବା କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ କରିବା ପାଇଁ, ତାହେଲେ ମୁଁ ବି ବହୁତ ଭିଡ଼ିଓ ଅପଲୋଡ଼ କରିଛି। ସେ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଫଲୋ କରିକି ବି ନିଜେ ବଗିଚାରେ କରିପାରିବେ। ଏଇଟା ହେଲା ମୋର ଭେଣ୍ଡି ଗଛ। ଖରାଦିନ ପାଇଁ ଭେଣ୍ଡି ହେଉଛି ସବୁଠୁ ଭଲ ପରିବା। ଭେଣ୍ଡି ଗଛ ଯଦି ଆପଣଙ୍କ ବଗିଚାରେ 20ରୁ 30ଟା ଗଛ ଥିବ, ତାହେଲେ ସେ ପ୍ରତ୍ୟେକ ଦିନ ନିଶ୍ଚିତ 10-12ଟା ଲେଖାଏଁ ଭେଣ୍ଡି ବାହାରୁଥିବ। ଗୋଟିଏ ଛୋଟ ପରିବାର ପାଇଁ ସେ ଯଥେଷ୍ଟ ହୋଇଥାଏ। ତେଣୁ ଏଇ ଖରାଦିନେ ଆପଣ ଭେଣ୍ଡି, ଝୁଡ଼ଙ୍ଗ, କଲରା, କାକୁଡ଼ି ସବୁ ପ୍ରକାର ଗଛ ଲଗାଇ ପାରିବେ। ଏଇଠି ମୋର ଏଇଟା ହେଉଛି ବିନ୍ସ ଗଛ। ଏଇଠି ମୁଁ କିଛି କଖାରୁ ଗଛ ଲଗାଇ ଦେଇଥିଲି, ମାନେ ଏମିତି ଲଗାଇ ଦେଇଥିଲି, ଗଛ ଉଠିଲା ପରେ ତଳେ ନେଇକି ଲଗେଇଦେବି ବୋଲି। କିନ୍ତୁ ସେ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଗଲାଣି। ମୁଁ ତାକୁ ଆଜି ଉପାଡ଼ିକି ନେଇକି ତଳେ ଲଗେଇଦେବି। ତଳେ ବି କିଛି ଜାଗା ଅଛି, ମୁଁ ସେ ତଳେ ମୁଁ ସେଇ କଖାରୁ ଗଛ ଗୁଡ଼ିକ ଲଗେଇଦେଲେ, କଖାରୁ ଗଛ ଏମିତି ଗୋଟେ ଗଛ, ତା'ର ଫୁଲ ଖାଇ, ଫୁଲ, ପତ୍ର, ଡଙ୍କ ସବୁ ଫଳ ଖାଇପାରିବେ। ମୁଁ ସବୁବେଳେ କଖାରୁ ଗଛ ଲଗାଇଲା ବେଳେ ଫୁଲ ଆଉ ପତ୍ର ପାଇଁ ଲଗେଇଥାଏ। ସେଥିପାଇଁ ବୋଧେ ମୋର ଫଳ ହୁଏନି ବେଶୀ। କିନ୍ତୁ ସବୁବେଳେ ମୁଁ ଫୁଲ ଆଉ ପତ୍ର ଆଶାରେ କଖାରୁ ଗଛ ଲଗେଇଥାଏ। ଯଦି ଆପଣମାନେ ଗାର୍ଡ଼େନରେ ଏମିତି କଖାରୁ ଗଛ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏବେ ବି କଖାରୁ ଗଛ ଲଗାଇଲେ ଆପଣ ଅତି କମରେ 8ରୁ 10ଟି ଲେଖାଏଁ ଫୁଲ ପ୍ରତ୍ୟେକ ଦିନ ନିଶ୍ଚିତ ବାହାରିବ। ତେଣୁ ଏମିତି ଛୋଟିଆ ଛୋଟିଆ କିଚେନ୍ ଗାର୍ଡ଼େନଟି କରିକି ମାଇଣ୍ଡ ଫ୍ରି ରହିବା ସହିତ ଆମ ପରିବେଶକୁ ସଫାସୁତୁରା ବି ରଖିବା ଦରକାର। ସକାଳୁ ସକାଳୁ ଯଦି ଆମେ ଏମିତି ଗ୍ରୀନ୍ ଗ୍ରୀନ୍ ପରିବାର ଗଛ ଦେଖିବା ବା ଫୁଲ ଦେଖିବା, ତାହେଲେ ଆମ ପାଇଁ ବହୁତ ଖୁସି ଲାଗିଥାଏ। ଯଦି ଏମିତି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ଗୋଟେ କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଏଇଠି ମୁଁ ଏଠି କଖାରୁ ଗଛ ଗୁଡ଼ିକୁ ଉପୁଡ଼ଉଛି, ନେଇକି ତଳେ ଲଗେଇବି ବୋଲି। ତଳେ ବି ମୋର କିଛି ଜାଗା ଅଛି, ଅଳ୍ପ ଜାଗା ଅଛି, ସେଠି କଖାରୁ ଗଛ ଗୁଡ଼ିକ ଲଗେଇଦେବି, କାରଣ କଖାରୁ ଗଛ ଗୁଡ଼ିକ ବହୁତ ମାଡ଼ିବ। ତେଣୁ ସେଠି ମୁଁ ତଳେ ଲଗେଇକି ବାଉଁଶର ଭାଡ଼ି କରିକି ବୋଲି ଏଇ ଗଛ ଗୁଡ଼ିକୁ ତାକୁ ଉଠେଇକି ନେଇଯାଉଛି। ଏ କଖାରୁ ଗଛ ବହୁତ ମାନେ ଅଳ୍ପ ଦିନରେ ବହୁତ ବଢ଼ିଆ ବଢ଼ିଯାଇଛି। ପ୍ରାୟ 20ରୁ 25 ଦିନର ଗଛ ଇଏ, ସେ ବହୁତ ବଢ଼ିଆ ହେଇଯାଇଛି। ତେଣୁ ଆକୁ ନେଇଯାଉଛି ମୁଁ ଟ୍ରାନ୍ସଫର୍ କରିବି ବୋଲି ମୋ ଛାତ ମାନେ ତଳେ ଯେଉଁ ଲାଗିଛି, ସେଇଠି ତଳ ମାନଙ୍କରେ ଲଗାଇବା ପାଇଁ। ଏଇଠି ବିନ୍ସ ଗଛ ଲଗେଇଛି କିଛି। ବିନ୍ସ ଗଛ ଗୁଡ଼ିକ କଖାରୁ ଗଛ ରହିକି ପୁରା ସେ ଡାଉନ୍ ହେଇଯାଇଥିଲା। ତେଣୁ ମୁଁ ଏଇ କଖାରୁ ଗଛକୁ ଉପୁଡ଼େଇ ଦେଲି। ଏଇଠୁ ଉପୁଡ଼େଇ ଦେଇକି ତଳେ।